ବିକାଶରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଉଦ୍ଘାଟନ ସହ ଲକ୍ଷ୍ମୀ ବସ୍ ସେବାର କରିବେ ଶୁଭାରମ୍ଭ। ପୁଣି ଟ୍ରାକ୍ରୁ ଖସିଲା ଟ୍ରେନ୍। ଉତ୍ତରପ୍ରଦେଶ ପ୍ରୟାଗରାଜରେ ସୁହେଲଦେବ ସୁପରଫାଷ୍ଟ ଏକ୍ସପ୍ରେସ୍ ଲାଇନଚ୍ୟୁତ। ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ। ବିଳମ୍ବିତ ରାତିରେ ଇଞ୍ଜିନ୍ ପାଖ ଦୁଇଟି ବଗି ଦୁର୍ଘଟଣାଗ୍ରସ୍ତ। ଚାଲିଛି ଟ୍ରାକ୍ ମରାମତି କାମ, ତଦନ୍ତ କରୁଛି ରେଲୱେ। ବଢ଼ାଉଛି ଦିଲ୍ଲୀ ବାୟୁ ପ୍ରଦୂଷଣ। ଆଜି ଦିଲ୍ଲୀର AQI 336। ଧୂଆଁ ଧୂଆଁ ରାସ୍ତାଘାଟ। ପ୍ରଦୂଷଣ ବଢ଼ୁଥିବାରୁ ଆଜିଠୁ ଗ୍ରାପ୍ 2 ବ୍ୟବସ୍ଥା ଲାଗୁ। ଦିଲ୍ଲୀକୁ ଅନ୍ୟ ରାଜ୍ୟର ଡିଜେଲ ବସ୍ ପ୍ରବେଶ ନିଷେଧ। CNG, electric bus ଏବଂ ମେଟ୍ରୋ ସେବାକୁ ଗୁରୁତ୍ୱ। କମୁଛି ତାପମାତ୍ରା, ବଢ଼ୁଛି ଶୀତ। ବିଭିନ୍ନ ସ୍ଥାନରେ କମୁଛି ତାପମାତ୍ରା। ପଶ୍ଚିମା ଝଡ଼ ପ୍ରଭାବରେ କୋହଲା ପାଗ। ଉପକୂଳ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 6 ମାସ ପରେ ଖୋଲିଲା କୁଲଡିହା ଅଭୟାରଣ୍ୟ। ପ୍ରଥମ ଦିନରେ ପର୍ଯ୍ୟଟକଙ୍କୁ ସ୍ୱାଗତ ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ନେଚର୍ସ କ୍ୟାମ୍ପ। ବର୍ଷା ଋତୁ କାରଣରୁ ଗତ ଜୁନ୍ରୁ ବନ୍ଦ ରହିଥିଲା ଅଭୟାରଣ୍ୟ।